ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କିଛି ନୂଆ ଜାଗା ଦେଖେଇବି। ତ ଯେଉଁଭଳି ଭାବରେ ଆମର ଆଜି ବର୍ଷା ବର୍ଷି ପାଗରେ ମୌସମଟା ଯେମିତି ଥିଲା, କାଲି ଯେମିତି ବର୍ଷା ହେଉଥିଲା, ତ ଆଜି ପାଗଟା ମସ୍ତ ଅଛି। ତ ଦେଖିବେ, ଆପଣଙ୍କୁ ଆଜି କ'ଣ ଦେଖେଇବି? ଆମ୍ବ ଗଛ ଦେଖେଇବି। ଆଉ ଚାଷ ହେଉଛି, ଭାଲିଆ ଗଛ ଆମର ଏପଟେ ଲଗା ହେଇଛି, ବାଦାମ ଗଛ ଲଗା ହେଇଛି, ପିଆଜ ଲଗା ହେଇଛି, ତାପରେ ବହୁତ ସାରା ଜିନିଷ ଦେଖିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା। ତ ପିଲାଦିନେ ଆମେ ଗଛରୁ ଯେମିତି ତେନ୍ତୁଳି ଝଡ଼ଉଛନ୍ତି, ଏବେ ତ ଚାଲିଛି ତେନ୍ତୁଳି ଝଡ଼ା କାମ। ସେ ପିଲାକୁ ଦେଖନ୍ତୁ, ତେନ୍ତୁଳି ଝଡ଼ଉଛି।
ପୁରା ଆମ୍ବଟା ନ ଖାଇ ହେଇଗଲେ ମୋ ମନ ଶାନ୍ତି ଲାଗିବନି।
ଗୋଟେ ବି ତେନ୍ତୁଳି ଝଡ଼ୁନି, ଖାଲି ପତ୍ର ହିଁ ଝଡ଼ୁଛି। ଆଉ ଆଙ୍କେ ଜଗି ଯାଉଛନ୍ତି ଆମ୍ବ ଖାଇବା ପାଇଁ, ତ ତାଙ୍କ ସହିତ ମୁଁ ବି ଅଛି, ଆମ୍ବ ଖାଇବି ନିଶ୍ଚୟ। ତ ଲାଗି ପଡ଼ିକିରି ତେନ୍ତୁଳି ଆସିଲା ନିଶ୍ଚୟ, ତ ଖାଇବୁ ଆକୁ ଆମେ। ତ ଖାଇବା ପାଇଁ ଆମେ ଆଣିଛୁ ଲୁଣ ଆଣିଛୁ ଟିକେ, ଆଉ ଜଲଜିରା କ'ଣ କହୁଛନ୍ତି ସେଇଟାକୁ, ଆଉ ଗୋଟେ କ'ଣ କହୁନାହାନ୍ତି ଏତିକି, ହଁ, ଟଙ୍କାକିଆ ପ୍ୟାକେଟ୍ ମିଳୁଛି।
ଜଲଜିରା।
ଜଲଜିରା, ଜଲଜିରା ଆଣିଛୁ, ତ ଖାଇବୁ ଆକୁ ମଡ଼େଇକିରି। ଆଉ ଆମ୍ବ ଏପଟେ ଅଛି ତ, କିନ୍ତୁ ଆମେ ଏପାଟେ ଯିବୁନୁ, ଆମେ ଏପାଟିଆ ଯିବୁ, ବିଲ ମାନେ ହୁଡ଼ା ରାସ୍ତାରେ ଯିବୁ, ଦେଖିବୁ କୋଉଠି କ'ଣ ଅଛି କ'ଣ ନାହିଁ।
ରାସ୍ତା ବି ଖାଉ।
ତ ହୁଡ଼ା ଚାଲ ଗୋଟେ ଡେଇଁବା, ହୁଡ଼ା ଡେଇଁବା ମଜା ଅଲଗା ତାର। ଚାଲନ୍ତୁ ଆଜି ହୁଡ଼ା ରାସ୍ତାରେ ଯିବା, ଆଉ କ'ଣ କ'ଣ ହେଇଛି ଦେଖିବା। ଏବେ ତ ଷ୍ଟାର୍ଟିଂ ବାସ୍ ଚାଷର, ଟିକେ ଗୋଟେ କ'ଣ ଲଗା ହେଇଛି ଜାଣିନୁ।
ରାଶି ରାଶି।
ସେଇଠି ରାଶି ଲଗା ହେଇଛି, ଏଇଠି ବି ଗୋଟେ କ'ଣ ଶାଗ ଯାହା ଲଗା ହେଇଛି। ତ ଏଇଠି ଷ୍ଟାର୍ଟିଂ ହେଇଛି, ଆହୁରି ଆଗକୁ ବହୁତ କିଛି ଦେଖିବ।
ଏଇଟା
ଏଇଠି ଗୋଟେ କୂଅ ଅଛି ଦେଖ। ଏଠି ତ ଚାଷ ହେଇଛି, ଅଲଗା କ'ଣ କ'ଣ ଲଗା ହେଇଛି ଆମେ ବି କିଛି ଜାଣିନୁ। ବହୁତ କିଛି ଲଗା ହେଇଛି ଏ ଭିତରେ।
ମର୍ଚ ଲଗା ହେଇଛି।
ମରିଚ ଲଗା ହେଇଛି କି? ଏ ମରିଚ ଗଛ ଦେଖ, କେତେ ବଡ଼ ବଡ଼ ମରିଚ ଗଛ।
ଏଇଟା
ଏ କୂଅଟା ଦେଖ, ପୁରା ସଫା ପାଣି, କ୍ଲିନ୍। ମୋ ନିଜ ଫେସ୍କୁ ମୁଁ ମୋ ନିଜ ଭିତରେ ଦେଖୁଛି, ମଜା ଲାଗୁଛି। ଏଇଟା କୋଡ଼ିଆ, ଆମ ବାପା ଏଇ ଶୋଉଛନ୍ତି ଏ ଭିତରେ, ଯୋଉଟାକି ଜଗା ଜଗି କରୁଛନ୍ତି। ଭିତରେ ପୁରା ଅଛି କନ୍ଥା ପଟି, ଯିଏ କାଢ଼ି ଶୋଇବ। ଆହୁରି ଅନେକ କୁଡ଼ିଆ ଅଛି। ଏଇଟା ଦେଖ ମଙ୍କା ଗଛ।
ପିଆଜ।
ଏଇଟା ପଚାରୁଛି ଭେଣ୍ଡି।
ଏରା ଭେଣ୍ଡି।
ଭେଣ୍ଡି।
ଭେଣ୍ଡି, ମଙ୍କା, ପିଆଜ।
ଆଉ ଏଇଟା ଆପଣ ଦେଖ ଭେଣ୍ଡି ଗଛ, ଏରା ସବୁ ଭେଣ୍ଡି ଲଗା ହେଇଛି।
ଭେଣ୍ଡି ଉଠିଛି ହେଲେ ଜୁମ୍ କରି ଦେଖ ପାଖରୁ।
ଏଇଟା ମଙ୍କା ଗଛ।
ଉଠିଛି ଭେଣ୍ଡି ହେଲେ କାଇଁ
ହଁ।
ଫାଷ୍ଟଟା ଆଗେ, ଫାଷ୍ଟ ଗଛଟା ଆଗେ।
ଦେଖ ଭେଣ୍ଡି।
ଏଇଟା ମଙ୍କା।
ଆଉ ଏଇଟା ମଙ୍କା ଗଛ ଯାହା ଲାଇନରେ ଲଗା ହେଇଛି।
ପିଆଜ।
ଏଠି ପିଆଜ ଗଛ ଯାହାର ଦେଖ, ପିଆଜ ଗଛ ଲଗା ହେଇଛି।
ପଣସ ବାରିଛି।
ଦୂରରେ ଦେଖନ୍ତୁ, ସେଠି ଯୋଉ ଆମର ଯୋଉ ଖଣ୍ଡିଆ ଭୂତ ଅଛି, ସେ ଜଣେ ଠିଆ ହେଲା ଦେଖାଯାଉଛି ନା, କିନ୍ତୁ ସେଇଟା ମଣିଷ ନାହିଁ, ସେଇଟା ଗୋଟେ ଖଣ୍ଡିଆ ଭୂତ। ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଜିନିଷ ଦେଖିବ। ଏତେ ସବୁଜମୟ ଜାଗା ଏଇଠି।
ଆମ ଗାଁର ସୌନ୍ଦର୍ଯ୍ୟ।
ଗାଁ ଗହଳିର ସୌନ୍ଦର୍ଯ୍ୟ ଦେଖନ୍ତୁ ପୁରା, ମାନେ ଯୁଆଡ଼େ ଦେଖିବ ଗ୍ରୀନ୍ କଲର୍, ଖାଲି ସବୁଜ। ଏଇଠି ଗୋଟେ ଖଣ୍ଡିଆ ଭୂତ ଲାଗିଛି, ସେଇଠି ଗୋଟେ ଖଣ୍ଡିଆ ଭୂତ ଲାଗିଛି। ଖଣ୍ଡିଆ ଭୂତ ତ ଭରି ହେଇଛି। ଆଉ ଧୀରେ ସେ ଶୁଣିଗଲେ ଗୋଟେ ton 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 sound ଆସୁଛି। ସେ ସାଉଣ୍ଡ କଣ ପାଇଁ, ସେଇଟା କଣ ପାଇଁ ଲଗା ହେଇଛି ତାର ଗୋଟେ ଜାଣିବ ନା? ଦେଖନ୍ତୁ, ସେ ଯୋଉ ଧୀରେ ସେ ପ୍ରଥମେ ଶୁଣନ୍ତୁ।
ପାଖକୁ ଆଣି ଶୁଣ, ପାଖକୁ ଆଣି ପୁରା।
ସାଉଣ୍ଡଟା କେମିତି ଲାଗିଯିବ?
ଏଥିରେ ସାଉଣ୍ଡଟା କଣ ପାଇଁ ଲଗା ଜାଣିଛ ନା? ତ ଯୋଉ ଗାଈ ଆସୁଛି କି କିଏ ଖାଇବାକୁ ଚୋରେଇବାକୁ ଆସୁଛନ୍ତି, ତାଙ୍କେ ଦୂରରୁ ଦେଖିବେ ସାଉଣ୍ଡଟା କିଏ ଗୋଟେ ଅଛି ବୋଲି ଭାବିବେ, ସେଥିପାଇଁ ଏଇଟା ଲଗା ହେଇଛି।
ବାଟେ ବାଟେ ଖାଲି କୋଡ଼ିଆ ଖାଲି।
ବାଟରେ ବାଟେ ତମେ ଖାଲି କୁଡ଼ିଆ ପାଇବ, ଲୋକମାନେ ଜଗିବାକୁ ଆସୁଛନ୍ତି। ଯେହେତୁ ଏତେ ସାରା କିଛି ଲଗା ହେଇଛି, ପନିପରିବା ଚାଷ ହେଉଛି ଚାରିଆଡ଼େ, ତ ଲୋକମାନେ ଜଗିବା ପାଇଁ ଆସୁଛନ୍ତି, ରାତି ଶୋଇବା ପାଇଁ ବି ଆସୁଛନ୍ତି। ତ ଖାଲି କୁଡ଼ିଆ ପାଇବ ମଝି ମଝିରେ। ଆଉ ଥରେ ଦେଖ ଗୋଟେ କୁହଣ୍ଡେ, ସେଇଟା ତ ଆମେ ଗୋଟେ କୁହ ଦେଖିଥିଲେ, ଏଇଟା ଗୋଟେ କୁହ, ବହୁତ ପୁରୁଣା ଏଇ କୁହ, ମାନେ ଆମ ଜେଜେବାପା ଅମଳର ଏଇ କୁହ ସବୁ। ଯଦି ଆମର କେବେ ଭୋଜି ଫୋଜି ବଣଭୋଜି କରିବାର ଇଚ୍ଛା ହେଲା, ତ ଆମର ଗୋଟେ ଜାଗା ବି ଅଛି ଭୋଜି କରିବା, ପାଖରେ କୁହଟା ଅଛି। କେବେ ଆମର ସେମିତି ବଣଭୋଜି ଫିଷ୍ଟ ଫିଷ୍ଟ ହବ ହେଲେ ସେ ଜାଗାରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଗୋଟେ ବ୍ଲଗ୍ରେ ଅଛି ଆମର ଛାଡ଼ଖାଇ ପ୍ରୋଗ୍ରାମରେ ଗୋଟେ ବନଉ ଗୋଟେ ବଣଭୋଜି ଗୋଟେ, ତ ଛାଡ଼ଖାଇ ଦିନ ଆପଣଙ୍କୁ ଦେଖେଇଦେବୁ।
ନେଇ ଆସିବି।
ଛାଡ଼ଖାଇ ଦିନ ଆପଣ ସେ ବଣଭୋଜି ଆମର କେଉଁଠି କ'ଣ ହେଉଛି ସବୁ କିଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ସବୁ ଗ୍ରୀନ୍ ଦେଖ ଖାଲି। ମୁଁ କହୁଥିଲି ନା, ରାସ୍ତାରେ ଯୁଆଡ଼େ ଦେଖିବେ ଟିକେ ଛାଡ଼ିକି ଟିକେ ଗୋଟେ କୁଡ଼ିଆ ଦେଖ। ଆଉ ଗୋଟେ ଦୂରରେ ଦେଖନ୍ତୁ, ଗୋଟେ କୁଡ଼ିଆ ଦେଖାଯାଉଛି। ତ ସେଇଠି ହେଲେ ଦେଖନ୍ତୁ ଗୋଟେ କୁଡ଼ିଆ, ଖାଲି କୁଡ଼ିଆ, ମାନେ ରାତି ଜଗିବାକୁ ଆସୁଛନ୍ତି ବହୁତ ଲୋକ। ଏଇଟା ତ ଚୋରା ଚୋରି ଜିନିଷ ବହୁତ ମଜା, ଯେଉଁଟାକି ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ଆସିଛି ଦେଖ। ଆଉ ସେ ପିଲା ଆମ୍ବ ଚୋରଉଛି, ଦୁଇଟା ଆମ୍ବ।
ବହୁତ କଷ୍ଟ କସରତ ପରେ ଦୁଇଟି ଆମ୍ବ ତୋଳିଲୁ। ଏ ଆମ୍ବ ଏତେ ମିଠା ଯେ ଖାଇବାକୁ ବହୁତ ଟେଷ୍ଟି। ଘାଇ ପାଖରେ ଆମର ଗୋଟେ ଆମ୍ବଟେ ଅଛି ଗଛଟେ, ଏଇଟା ସେଇଠି ଆମ୍ବ। ତ ଚାଲନ୍ତୁ ଆମ୍ବ ଖାଇବା। ଆପଣମାନେ କେବେ ଯଦି ହୁଡ଼ାରେ ଚାଲିବେ ତ ବହୁତ କଷ୍ଟ କରିବାକୁ ପଡ଼ୁଛି ହୁଡ଼ା ଚାଲିବାକୁ ହେଲେ। ସହରିଆ ଲୋକମାନେ ତ ହୁଡ଼ାରେ ଚାଲିପାରିବେନି ବିଲକୁଲ। ତାଙ୍କୁ ଏ ରାସ୍ତା ଦେଖୁ ଦେଖୁ ଡରିବେ। ଦେଖ କୁଡ଼ିଆ, ବାଟ ସାରା କୁଡ଼ିଆ ହିଁ ପାଇବ। ତ ଆମେ ଏବେ ହୁଡ଼ାରେ ହିଁ ଚାଲୁଛୁ, ସେ ଦୁଇଟା ଆଗରେ ଯାଉଛନ୍ତି। ଖାଲି ଦେଖିବ, ଯୁଆଡ଼େ ଦେଖିବ ଚଣା ଗଛ ଲଗା ହେଇଛି। କହନ୍ତି ଆମ ବାଦାମ ବିକିରି ହେଲେ ମୁଁ ଆଇଫୋନ୍ କିଣିଦେବି। ଏବେ ତ ଆମ୍ବ ଆଣିଦେଇଛି, ବାକି ଆଇଫୋନ୍ ପଛେ, ଏବେ ଆମ୍ବ ଖାଇବା ମିଶିକିରି। ସେଟା ଲଗା ହେଇଛି, ପୋତା ହେଇଛି କ'ଣ ହେଇଛି ଆକ୍ଚୁଆଲି ଧୁରୁ ତମେ ଯଦି ଦେଖିବ ବେଲେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗିବ, ସେଥିପାଇଁ ସେଟା ପୋତା ହେଇଛି।
ଖରା ଖରା ସବୁ ଆଇମୁ।
ଆଉ ତମେ ସାଇଜରେ ଶୁଣିବ ହେଲେ ଟନ୍ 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 ଆବାଜ ଶୁଭିବ। ଆପଣମାନଙ୍କୁ ଆଜି ଯେଭଳି ଜାଗା ଦେଖେଇଲି, ଯେଉଁଭଳି ଦୃଶ୍ୟ ଦେଖେଇଲି, ତ ସେଇଭଳି ଜାଗାକୁ ଆସିବ, ବସିବ, ଏମିତି ଶାନ୍ତି ଲାଗିବ। ମନେକର କେବେ ଚିନ୍ତାରେ ଥିବ, ଆସିକିରି ଏ ଜାଗାରେ ଗୋଟେ ଥର ବସିବ, ସବୁ କଥା ଭୁଲିଯିବ ତମେ। ଏତେ ଶାନ୍ତି ଲାଗୁଛି, କୁଲକୁଲିଆ ପବନ ମାରିକିରି ତ ମଜା ଲାଗିବ। ଏଭଳି ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବା ପାଇଁ ମାନେ ଦେଖିବ ତ ଖାଲି ଗାଁ ଗହଳି ଭାରି କୋଉଠି ଦେଖିବ ଗାଁରେ ହିଁ। ସହରିଆ ତ ମାନଙ୍କରେ ଏଇଭଳି ଜାଗା ଦେଖିବନି ତମେ। ଯେଉଁଭଳି ଜାଗା ଦେଖୁଛ, ଯେଉଁଭଳି ପର୍ଯ୍ୟନ୍ତ ଆଖି ପାଉଛି ତମର, ଦେଖିବ ଖାଲି ମାନେ ସବୁଜ ସବୁଜ ସବୁଜ, ଖାଲି ସବୁଜ ହିଁ ଦେଖିବ। ତ କ୍ୟାମେରା ଭାଇ ଏପଟେ ବୁଲ ପ୍ରଥମେ, ବେଶୀ ସିଆଡ଼େ ଦେଖିଲା ହେବନି। ତ ଦେଖନ୍ତୁ ଏତେ କଷ୍ଟ ଲାଗୁଛି। ତ ଗାଁରେ ହୁଡ଼ା ବାଳେ ଚଢ଼ିକିରି ତମମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମୁଁ ଏତେ ସାରା ବୁଲୁଛି। ତ ଭିଡ଼ିଓ ଯେଉଁମାନେ ନୂଆରେ ଦେଖୁ ତ ସେମାନଙ୍କୁ ପ୍ରଥମେ କହୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ। ତ ଏଭଳି ଭିଡ଼ିଓ ଦେଖିବାକୁ ମୋ ସହିତ ରୁହନ୍ତୁ। ମୁଁ ଚକୋଲେଟ୍ ବୟ ରାଜେଶ।